ହାଏ ସାଙ୍ଗମାନେ, କେମିତି ଅଛ? ଭଲ ଥିବ, ମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏବେ ହିଁ ଆମେ ଡାଳିମାରୁ ମାର୍କେଟିଂ କରିକି ପଳେଇ ଆସିଲୁ। ଆଉ ମୁଁ ସେଠି ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ବହୁତ ଖରା ବି କାଟୁଥିଲା ଆଉ ଗରମ ଲାଗୁଥିଲା ଯେହେତୁ ଭିଡ଼ିଓ କଲିନି। ଆଉ ମୁଁ ଯେତିକି କିଣିକି ଆଣିଛି ମାର୍କେଟିଂ କରିକି, ଏବେ ଦେଖିବା କ'ଣ କ'ଣ ମୁଁ ଆଣିଛି। ଏଇଟା ହେଉଛି ତରଭୁଜ। ମାଇଁ ଆଉ ବାବୁ କହିଥିଲେ ତରଭୁଜ ଆଣିବା ପାଇଁ, ତ ମୁଁ ତରଭୁଜ ଗୋଟେ ଆଣିଲି। କିଲେ ପିଛା 30 ଟଙ୍କା। ଆଉ ଏଇଟା ହେଉଛି ମାଇଁ ପାଇଁ ନବୋଦୟ ବହି, ସେ ପଢ଼ିବ, ଷଷ୍ଠ ଶ୍ରେଣୀ ନା। ଆଉ କ'ଣ ଅଛି? ଆଉ ଏଇଠି ଅଛି ମସଲା, ଆଚାର କରିବା ପାଇଁ ମସଲା। ଆଉ ଏଇଟା ହେଉଛି ତେଲ। ଆଉ ଏଇଟା ହେଉଛି ମଟର ଭଜା, 50 ଟଙ୍କା ପ୍ୟାକେଟ୍। ଆଉ ଏଇଟା ଗୋଡ଼ରେ ଲଗେଇବା, ମୋ ଗୋଡ଼ ଫାଟିଛି, ପ୍ଲସ୍। ଆଉ ଚୁଡ଼ି ଆଣିଛି, ହାର ଗୋଟେ, କମ୍ଫର୍ଟ। ଏସବୁ ଜିନିଷ ମୁଁ ଆଣିଲି ଆଜି ମାର୍କେଟିଂ କରିକିନା। ଆଉ ଏବେ ଏସବୁ ଆଣିଛି ତ ଖାଇକି ଖାଇବା ମଟର ଭଜା ଆଉ ଆଚାର ବି ତିଆରି କରିଦେବା। ତ ଏବେ ଆମେ ମାଟି କୁଡ଼ୁଥିଲୁ, ଆଉ ମାଟି କୁଡ଼ି କୁଡ଼ି ଚାଡ଼ି ତିଆରି ହେବ, ତ ଏଠି ପ୍ୟାକିଂ ନୂଆ ଘର ପାଖରେ। ଆଉ ଏଠି ଜାଗା ରଖିଛୁ, ଏଠି ଲାଟ୍ରିନ୍ ତିଆରି ହେବ। ଏତେ ଏତେ ଗଢ଼ା, ଏତେ ଗଢ଼ା ଖୋଳା ହେଲା, ଆଉ ଭଲସେ ଖୋଳା ହେଇନି, ଆହୁରି ପୁଣି ଗଢ଼ା ହେବ। କେବେ ସରୁଛି, ସରିଲା ପରେ ଲାଟ୍ରିନ୍ ବି ତିଆରି ହେବ। ଆଉ ଏଇଠି ପ୍ୟାକିଂ ସରିନାହିଁ, କାଲିକୁ ସୁଦ୍ଧା ସରିଯିବ।
କି କରୁଛୁ କହ?
ପାଣି ଭର୍ତ୍ତି କରୁଛୁ, ପାଇପ୍ ପାଣି ଦେଇଛି ଆମମାନଙ୍କୁ,
ଫୋନ କନେ ତ ନା।
ବହୁତ ସୁବିଧା ହେଇଯାଇଛି ନାଇଁ?
/ବାବୁ କଣ
ଭର୍ତ୍ତି ହେଇଗଲା।
ନାଇଁ ହେଇ।
ସାଙ୍ଗମାନେ,
ଆଜି ମୁଁ ମାଛ ତରକାରୀ କରିଛି। ଆଉ ଦେଖୁଛି ବର୍ଷା ଆସୁଛି କି ନା, ଖାଲି ଘୁଡ଼ୁଘୁଡ଼ି କରୁଛି, ଆଉ କିଛି ନାହିଁ। ଖାଲି ଏବେ ତ ଗରମ ଲାଗୁଛି, କାହିଁକି ନା ମେଘୁଆ ଆସୁଥିଲା, ବର୍ଷା ଆଉ ନାହିଁ। ମେଘୁଆ ବର୍ଷା, ମେଘୁଆ ପାଗ କରିଥିଲା ହେଲା, ତ ବର୍ଷା କଲାନି। ଆଉ ଏବେ ଗରମ ଲାଗୁଛି। ଆଉ ମାଛ ତ ରୋଷେଇ କରିବି, ତ ମସଲା ସବୁ ଲୁଣ ପକାଇ ଦେଇଛି, ଗ୍ୟାସରେ ବସେଇବି। ଆଉ ହାଟରୁ ଏଇସବୁ ଆଜି ଆଣିଲେ, ଭେଣ୍ଡି, ବିଲାତି ଆଉ ଟମାଟୋ, କୁଟି କାକୁଡ଼ି। ଏଟା କାକୁଡ଼ି ଭଳିଆ ଦିଶୁନି, ଲାଉ ଭଳିଆ ଦିଶୁଛି, ଲାଉ କି। ମାଛ ତରକାରୀ ହେଇଯାଉଛି।
ମାଛ ଆମର ହେଇଗଲା, ମଣ୍ଡି ମାଛ ନା ବାବୁ?